ପୁରୀ ହାଜତ ମୃତ୍ୟୁ ମାମଲା ଭାଇରାଲ ହେଉଛି ନୂଆ ଭିଡିଓ। ମୃତକଙ୍କ ପରିବାରକୁ ପ୍ରଲୋଭନ ଦେଖାଉଛନ୍ତି ପୋଲିସ ଅଧିକାରୀ। ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ। ଅଁଳା ନବମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି। ରାଧାପାଦ ଦର୍ଶନକୁ ସର୍ବସାଧାରଣଙ୍କ ଦର୍ଶନ ମନା। ଡ୍ରଗ୍ସ ମାମଲାରେ କମେଡି କୁଇନ୍ ଭାରତୀ ସିଂଙ୍କ ପତି ହର୍ଷକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗଞ୍ଜେଇ ନେଉଥିବା କଥାକୁ କଲେ ସ୍ୱୀକାର। କାଲି ଭାରତୀ ବି ହୋଇଥିଲେ ଗିରଫ। ନୂଆପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ଅସ୍ତ୍ରଶସ୍ତ୍ର ସହିତ ମିଳିଲା ଗୋଳାବାରୁଦ, ଅନେକ ମାଓ ସାମଗ୍ରୀ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ବିଧାନସଭାରେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବାକୁ ଆଲୋଚନା। ସରକାରୀ ଦଳର ମୁଖ୍ୟ ସଚେତକ କହିଲେ ସ୍କୁଲ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରିପାରିବେ ଅଭିଯୋଗ। ଏବଂ କଣ୍ଟାବାଞ୍ଝି ତୁରେଇକେଲାରେ ବଣୁଆ ହାତୀଙ୍କ ଉପଦ୍ରବ, ନଷ୍ଟ କଲେ ଚାଷୀଙ୍କ ଧାନ ଓ କପା ଚାଷ। 14 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।